ଭୁବନେଶ୍ୱର ଓ ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ଲିମିଟେଡ୍ ଦ୍ୱାରା ବିକାଶ ଆୟୁକ୍ତ, ନୂଆଦିଲ୍ଲୀ, ଭାରତ ସରକାରଙ୍କ ଆର୍ଥିକ ସହାୟତାରେ 10 ଦିନବ୍ୟାପୀ ସର୍ବଭାରତୀୟ ସ୍ତରର ପ୍ରଦର୍ଶନୀ ଗାନ୍ଧୀ ଶିଳ୍ପ ବଜାର ସେକ୍ଟର 5 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଯାଇଛି। ଏହି ପ୍ରଦର୍ଶନୀ ପଡ଼ିଆକୁ ଶ୍ରୀମତୀ ରୀତା ସାହୁ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ, ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷା ଶାରଦା ପ୍ରସାଦ ନାୟକ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶା ସରକାରଙ୍କ ଉତ୍କଳିକା ତରଫରୁ ଆୟୋଜିତ ହେଇଛି ଭାରତ ସରକାରଙ୍କ ସହାୟତାରେ। ଆଉ ପ୍ରାୟ 100ଟି ଷ୍ଟଲ୍ ଲାଗିଛି। 7ଟି ରାଜ୍ୟରୁ ଆସିଛନ୍ତି ଓଡ଼ିଶା ସମେତ। ଆମର ଓଡ଼ିଶାର ମା' ମାନେ, ଆମର ମହିଳା ସଶକ୍ତିକରଣର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ମା' ମାନେ ନିଜର ହାତ ତିଆରି କାର୍ଯ୍ୟମାନେ ଯାହା କରୁଛନ୍ତି, ଆଜି ବଜାରରେ ସେମାନେ ଇନଭେଷ୍ଟ କରୁଛନ୍ତି, ବିକ୍ରି କରୁଛନ୍ତି। ଆଉ ସେଥିର୍ଲାଗି ଆମର ଓଡ଼ିଶାବାସୀ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଗୋଟିଏ ଜାଗାରେ, ଗୋଟିଏ ପଏଣ୍ଟରେ ଆମେ ବିଭିନ୍ନ ରାଜ୍ୟର ଏବଂ ଜିଲ୍ଲାର ପ୍ରଡ଼କ୍ଟକୁ ପାଇବା। ଏବଂ ବଡ଼ ସୌଭାଗ୍ୟର କଥା, ମାନ୍ୟବର ରୀତା ସାହୁ ଯେ ମାନ୍ୟବର ମନ୍ତ୍ରୀ ଦାୟିତ୍ୱ ନେଲା ପରେ ପ୍ରଥମ ଥର ରାଉରକେଲାକୁ ଆସିଛନ୍ତି। ଏବଂ ସବୁଚାହିଁ ବଡ଼ କଥା ହେଉଛି, ଆପଣ ଦେଖିବେ ଆର୍ଟିସାନମାନଙ୍କୁ ମଧ୍ୟ ସାର୍ଟିଫିକେଟ୍, ପରିଚୟ ପତ୍ର ଦିଆହେଉଛି। ଏବଂ ଆରି ଭିତରେ କିଛି ୟଙ୍ଗ ଦେଖିବେ ଟ୍ରେଡ଼ର୍ସ, ଯେଉଁମାନେ କି ବିଭିନ୍ନ ନୂଆ ନୂଆ ଜିନିଷ ପ୍ରଡ଼କ୍ଟ କରିକି ବର୍ତ୍ତମାନ ୟଙ୍ଗ ଜେନେରେସନ୍ ମଧ୍ୟ ଗୋଟେ ବୃତ୍ତି ହିସାବରେ ତାକୁ ଗ୍ରହଣ କଲେଣି। ତେଣୁ ଡେଫିନେଟଲି ସରକାରଙ୍କର ଏଭଳି ପ୍ରୋତ୍ସାହନ ଆଗାମୀ ଦିନରେ ଏଇ ଯେଉଁ ଆପଣଙ୍କର ଲୋକ କଳାକାରମାନଙ୍କୁ, ବିଶେଷ କରିକି ଯେଉଁମାନେ ଆର୍ଟିସିଆନ୍ ଅଛନ୍ତି, ସେମାନଙ୍କୁ ଆହୁରି ମାନେ ପ୍ରମୋଟ୍ କରାଇବ।
ଏହି ପ୍ରଦର୍ଶନୀ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏଥିରେ 7ଟି ରାଜ୍ୟ 100 ଜଣ ହସ୍ତଶିଳ୍ପୀ କାରିଗର ଭାଗ ନେଇ ନିଜ ନିଜ ହାତ ତିଆରି ସାମଗ୍ରୀ ବିକ୍ରି କରିବେ। ପ୍ରଦର୍ଶନୀ ସକାଳ 11ଟାରୁ ଆରମ୍ଭ ହୋଇ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଚାଲିବ। ଏହାର ସୁଯୋଗ ନେବା ପାଇଁ ନୋଡାଲ ଅଫିସର ତଥା ଉତ୍କଳିକା ଶାଖା ପରିଚାଳକ ମିହିର କୁମାର ଲେଙ୍କା ରାଉରକେଲାବାସୀଙ୍କୁ ନିବେଦନ କରିଛନ୍ତି। ରାଉରକେଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଡୋମାଣି ଟିଭି।